ଲାଇଭ୍ ଚାଲିଛି ତ? ବୁଲେଇ ଦିଅନ୍ତୁ ସମସ୍ତଙ୍କୁ। ନା, ଏମିତି ଦେଇଦେବା, ଏମିତି କରିଦେବା। ତମେ ଟିକେ ବୁଲେଇ ଦେଲ। ଯାଉଛି କି ନାହିଁ ଦେଖିବାକୁ ପଡ଼ିବ।
ଗାୟକ ମହାଶୟ ଆସି ସଭାରେ ଉପସ୍ଥିତ ହେଇଗଲେ।
ମୋବାଇଲ ମୋତେ କଣ ଧରା ଆଉ କଣ?
ତାଙ୍କ ଟିକେ ନଟ ବୋଲ୍ଟ ଢିଲା କରିଦବା।
ବେଶ ବେଶ।
ତାହେଲେ ଗାୟକ ମହାଶୟଙ୍କ ନଟ ବୋଲ୍ଟ ଢିଲା କରିଦିଅ।
ଏଇଟା ଯାଉଛି କି ନାହିଁ? ଚାଲିଛି ତ?
ଯାଉଛି।
ଇଏ ହଉଛି କି ନାହିଁ? ରେକର୍ଡିଂ ଚାଲିଛି। ନାଇଁ, ରେକର୍ଡିଂଟା ହଉଛି, ଏଇଟା ଲାଇଭ୍ ହଉନି, ଲାଇଭ୍ ହଉନି, ରେକର୍ଡିଂ। ଚାପି।
ତାପରେ କଣ ହବ କହିଲ?
ତାପରେ ଖଣ୍ଡେ ସାଲାମ ମଧ୍ୟ ବଜେଇବା।
ତିନି ଖଣ୍ଡିଆ ସାଲା ବାଜ ତମେ ବଜେଇବ।
ତିନି ଖଣ୍ଡିଆ, ଖଣ୍ଡେ ନୁହେଁ।
ପାଞ୍ଚ ଗଡେଇବେ, ଆମେ ଜଣ ସେଥିପାଇଁ ଗଡାଗଡି ହବୁ।
ବେଶ ବେଶ।
ବଜାଅ।
ବାବାଇକୁ।
ଆତ ହେ ଗାଇବା
ଜୟ। ପବିତ୍ର ପୁରସ୍କାର ମହିମା ସର୍ବେ ଗୌରାନନ୍ଦ ଯୀଶୁ ଜୟ। ଏହି ସଭାର ଉପସ୍ଥିତ ଥିବା ପ୍ରତ୍ୟେକ ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ଆଗନ୍ତୁକ, ପୁଣି ପ୍ରମୁଖ ସେବକଗଣ ତଥା ଶ୍ରୋତା, ବକ୍ତା, ଉଦ୍ୟୋକ୍ତା ପୂଜ୍ୟଙ୍କୁ ଉଦ୍ଦେଶ୍ୟରେ ମାନତ ପରିପୂର୍ଣ୍ଣ କରାଯାଉଅଛି। ଭଗବାନ ପ୍ରତ୍ୟେକ ଜଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ସର୍ବେ ଗୌରାନନ୍ଦେ ବୋଲ ଯୀଶୁ ଜୟ। ଏହି ପାଳ ଅନୁଷ୍ଠାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଓଡ଼ିଶାରେ ଥିବା ପ୍ରତ୍ୟେକ ପାଳ ଅନୁଷ୍ଠାନଗୁଡ଼ିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଦେହ ଦ୍ୱାରା ଆବରି ରଖନ୍ତୁ। ଆହୁରି ଆହୁରି ଅଧିକ ବ୍ୟବହାରକାରୀ ଗୌରବାନ୍ୱିତ ମହିମାନ୍ୱିତ ହୁଅନ୍ତୁ। ସର୍ବେ ଗୌରାନନ୍ଦେ ବୋଲ। ଆଉ ଏକ।
ଧନ୍ୟବାଦ କରିବା ଯେ କି ଆଜି ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ଜଣକୁ ସୁରକ୍ଷିତ କରି ସୁରକ୍ଷା ଦେଇ ପ୍ରତ୍ୟେକ ବିଷୟ ଆବଶ୍ୟକ କରୁଥିବା ବିଷୟକୁ ପ୍ରଦାନ କରି
ଉତରିବ। ତୁଳସୀ ପତ୍ର ବାସେ। ପୁରା ବାବା ମତେ କିନ୍ତୁ ଦେଖିଲେ ବାବା
ବେଶ ବେଶ।
ଏ ସନ୍ଧ୍ୟା ସମୟରେ ତାଙ୍କ ଚରଣ ତଳେ ଉପସ୍ଥିତ ହେବାକୁ ସୁଯୋଗ ଦେଇଛନ୍ତି। କେବଳ ଆମମାନଙ୍କୁ ନୁହଁ, ଏହି ସ୍ଥାନରେ ଉପସ୍ଥିତ ପ୍ରତ୍ୟେକ ଜଣକୁ
ଆଉ
ପାଞ୍ଚଟା।
ଏହି ସ୍ଥାନକୁ ସୁରକ୍ଷିତ କରି ନେଇ ଆସିଲେ, ସୁରକ୍ଷା ଦେଇ ନେଇ ଆସିଲେ,
କାଲି।
ଆଚ୍ଛା।
କେବଳ ତାଙ୍କର ଗୌରବ ପାଇଁ। ସେଥିପାଇଁ ତାଙ୍କର ଗୌରବ କରୁ କରୁ ନିଜ ନିଜକୁ ତାଙ୍କ ହସ୍ତରେ ସମର୍ପଣ କରି ଆମମାନଙ୍କର ଗନ୍ତବ୍ୟ ପଥରେ
ହଁ, ଆଗେଇବା ଆଗେଇବା।
ତତ୍ସଙ୍ଗେ ସଙ୍ଗେ ଆଜିର ଏହି ସ୍ଥାନରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସ୍ଥାନରେ ଉପସ୍ଥିତ ଥିବା ମୋର ଯୁବ ବନ୍ଧୁମାନଙ୍କୁ ଶୁଭେଚ୍ଛା, କୁନା କୁନି ପିଲାମାନଙ୍କୁ ସ୍ନେହ ଜଣାଇ ଆମ ଗନ୍ତବ୍ୟ ପଥରେ
ଆଚ୍ଛା। ଆଗେଇବା ଆଗେଇବା।
ଧନ୍ୟବାଦ ଦେବା ମୋର ପ୍ରିୟ ପରିବାରକୁ। ପାଲା
ହଁ।
ବୁଡ଼ି ବୁଡ଼ି ଆସୁଥିବା ସମୟରେ, ପାଲା ଦିଗହରା ହେଉଥିବା ସମୟରେ ପାଲାକୁ ଉଜ୍ଜୀବିତ କରିବା ପାଇଁ ମୋର ପ୍ରିୟ ପରିବାରର ଯେଉଁ ପ୍ରୟାସ, ତାହା ମୁଁ ପ୍ରଶଂସା ନ କରିପାରି ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି।
ଆଚ୍ଛା। ରହିପାରିବାନି। ଆଚ୍ଛା।
କାରଣ ଆଜିକାଲି ସାଧାରଣତଃ ମାନସିକ ପାଲା, ଭୁବନ ପାଲା, ବର୍ଷିକିଆ ପାଲା ଉଠିଗଲା, ଆଉ ପାଲା କରିବାକୁ କେହି ଇଚ୍ଛା କରୁନାହାନ୍ତି।
ହଁ। ଆଚ୍ଛା। ନା।
ଆଜିକାଲି ତ କମ୍ପ୍ୟୁଟରାଇଜ ହେଇଗଲା ସବୁ, ଆଉ ସମସ୍ତେ ଆଜିକାଲି ଆଧୁନିକତାରେ ଗତି କରୁଛନ୍ତି।
ଆଚ୍ଛା।
ତଥାପି ଇତିହାସକୁ ଯଦି ଆମେ ଖେଳେଇବା, ତେବେ ମୁଁ ଯଦି ଭୁଲ ନଥାଏ, ଓଡ଼ିଶାର ଖ୍ରୀଷ୍ଟୀୟ ପ୍ରଚାର ପାଲା, ଓଡ଼ିଶାର ଖ୍ରୀଷ୍ଟୀୟ ପ୍ରଚାର ପାଲା ଯଦି ଉତ୍ପତ୍ତି ହୋଇଥାଏ
ହଁ। ଆଚ୍ଛା। ଆଚ୍ଛା।
ମୋର ଭୁଲ ତେବେ ଆମକୁ ଯୋଗାଇଲେ ମୋର ଯେତେ ଅଭିଜ୍ଞତା ଅଛି, ମୋର ବଡ଼ ଭାଇଙ୍କ ସହିତ ଆଲୋଚନା ତଦ୍ୱାରା ମୁଁ ଜାଣିଛି ଏଇ
ହଁ। ଆଚ୍ଛା।
ପାଇଁ ପ୍ରଭୁ ଧନ୍ୟବାଦ ଦଉଛି। ଗତ ମାସରେ, ଗତ ଦିନରେ ମୁଁ ଆସିକି ପାଲା ଗାଇବା ମାଣ୍ଡଳିକ ଧନ୍ୟବାଦ ଜଣାଏ, ସେମାନେ ମଧ୍ୟ ଆହ୍ୱାନ କରିଛନ୍ତି।
ଆଚ୍ଛା।
ପାଲାରୁ କିଛି ଶିକ୍ଷା ମିଳିଥାଏ ସେ ପାଲାକୁ ଗ୍ରହଣ କରିବା ପାଇଁ।
ହଁ। ଆଚ୍ଛା।
ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଆମମାନଙ୍କ ଗନ୍ତବ୍ୟ ପଥରେ ଆଗେଇବା।
ଆଚ୍ଛା। ଆଗେଇବା ଆଗେଇବା ଆଗେଇବା।
ନମସ୍ତେ ନତଲୋକ ବନ୍ଧୁ କାରୁଣ୍ୟ ସିନ୍ଧୁ ପତିତଂ ଭବାଦ। ନମସ୍ତେ ନତଲୋକ ବନ୍ଧୁ କାରୁଣ୍ୟ ସିନ୍ଧୁ ପତିତଂ ଭବାଦ। କରୁଣା ଦୃଷ୍ଟି ରୁଦ୍ରାମି କରୁଣା ସିନ୍ଧୁ। ଓ
ହଁ।
ଭକ୍ତ ଲେଖିଲେ,
କଣ ଲେଖିଲେ?
ନମସ୍ତେ ନତଲୋକ ବନ୍ଧୁ କାରୁଣ୍ୟ ସିନ୍ଧୁ ପତିତ ଭବାଦ।
ବେଶ ବେଶ।
ହେ ନତ ଲୋକମାନଙ୍କର ବନ୍ଧୁ, କରୁଣାର ସିନ୍ଧୁ, ପତିତ ମାନଙ୍କୁ ଏ ଭବସାଗରରୁ ଉଦ୍ଧାର କରିଥିବା ବନ୍ଧୁ, ମୁଁ ତୁମ ନିକଟରେ ନିଜକୁ ତଥା ମାନସିକ କରିଥିବା ପରିବାରକୁ ତଥା ଯାହାର ଉଦ୍ଦେଶ୍ୟରେ ମାନସ ହୋଇଛି ସେଇ ପୁଅ ଉବେଦକୁ ତଥା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କୁ ତୁମରି ଚରଣ ସମର୍ପଣ କରୁଛି।
ହଁ। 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 ସେ ବ୍ୟକ୍ତି କିଏ?
ସେଦିନ ଯେମିତି ନତ ଲୋକମାନଙ୍କର ବନ୍ଧୁ ହୋଇଥିଲ,
କାହାର ହେଇଥିଲେ?
ପତିତ ମାନଙ୍କର ଉଦ୍ଧାରକର୍ତ୍ତା ହୋଇଥିଲ, ଆଜି ମଧ୍ୟ ଏହି ସ୍ଥାନରେ ରୁଣ୍ଡୀଭୂତ ପ୍ରତ୍ୟେକ ଜଣଙ୍କର ଉଦ୍ଧାରକର୍ତ୍ତା ହୁଅ।
ହଁ।
ମୁଁ ଏତିକି ମାତ୍ର ଭିକ୍ଷା ମାଗୁଛି। ବଡ଼ ଭାଇ
ସମୟ ନାହିଁ।
ତ ବଡ଼ ଭାଇ, ତମେ ମତେ ବାଟ ବଡ଼ ଭାଇ ଆସିକି ବସି
ଚାଲ ଚାଲ।
ଆମେ ଆଗକୁ ପୁଣି ପାଲା ଆସିବ ନା?
ଚାଲ, ଏକାଥରେ ଶୁଣିଦେଲ ପଳେଇ।
ହଁ, ତ ତେଣୁକରି ପ୍ରଭୁଙ୍କ ନିକଟରେ ମୁଁ ଏତିକି ନିବେଦନ କରିବି, ପୁଅ ଓବେଦକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ।
ହଁ। ଆଚ୍ଛା।
ଆଜି ତାର ଯୋଉ ମାନତ ପୂରଣ କରାଯାଉଛି, ସେ ମାନତ ଦ୍ୱାରା ବାକ୍ୟ କହେ ଯେ ତୁମେ ଯଦି ମାନତ ମାନସୁ ଅଛ, ଉପଦେଶକରେ ଲେଖାଗଲା ମାନତ ମନାସୁଅତ, ତେବେ ତାହା ଶୀଘ୍ର ପାଳନ କର।
ହଁ। ଆଚ୍ଛା। ହଁ,
ଯଦି ପାଳନ ମାନତ ପୂର୍ଣ୍ଣ କରୁନା ତେବେ ମାନତ ନ ମନାସିବା ଭଲ।
ପୂର୍ଣ୍ଣ ନ କର, ହଁ, ନ କରିବା ଭଲ।
ଗଣନା ପୁସ୍ତକ 30 ଅଧ୍ୟାୟରେ ଲେଖାଗଲା, ଗୀତ ସହିତ 66 ଅଧ୍ୟାୟରେ ମଧ୍ୟ ସେ ସମାନ କଥା ଲେଖାଗଲା।
ଆଚ୍ଛା, ଲେଖାଯାଇଛି।
ତେବେ ଆଜି ଏଇ ପରିବାର ମାନତ ମନାସିଛନ୍ତି, ପୁଣି ମାନତକୁ ପୂର୍ଣ୍ଣ କରିଛନ୍ତି।
ହଁ, ହଁ, ଆଚ୍ଛା,
ମଝିରେ ଟିକେ ଦ୍ୱନ୍ଦ୍ୱ ଭିତରେ ଗତି କରୁଥିଲା ପରିବାର ଯେ ଗୋଟିଏ ଦଳ କରିବା ନା ଦି ଦଳ କରିବା, ହେଲେ ତାହା ମଧ୍ୟ ପ୍ରଭୁ ଅନୁଗ୍ରହ କଲେ, ସମାଧାନ ହେବା ପାଇଁ ସୁଯୋଗ ମିଳିଲା ଯେ ଦୁଇ ଦଳ ପାଲା ହେଲା।
ହଁ, ଆଚ୍ଛା, ଦି ଦଳ କରିବେ।
ଦୁଇ ଜଣ ମାନତ କରିଥିଲେ।
ହଁ,
ସୌଭାଗ୍ୟର ବିଷୟ ମୋ ପାଇଁ ଯେ ଗୋଟିଏ ମାନତକୁ ଗୋଟିଏ ପୁଅ ପାଇଁ ଗୋଟେ ପରିବାର କେତେ ଯତ୍ନଶୀଳ।
ସନ୍ଧି, ହଁ,
ମୁଁ ଆଗକୁ ଗଲେ କିଛି କଥା କହିବି, କିନ୍ତୁ କେତେ ଯତ୍ନଶୀଳ, ଦୁଇ ଜଣ ଗୋଟିଏ ପୁଅ ପାଇଁ ଗୋଟିଏ ଦିନରେ ମାନତ ମନାସୁଛନ୍ତି।
ଆଚ୍ଛା,
ମୋର ସୌଭାଗ୍ୟର ବିଷୟ ସେ ମାନତ ପୂର୍ଣ୍ଣ କରିବା ପାଇଁ ମୁଁ ଉପସ୍ଥିତ ଅଛି।
ହଁ, ହଁ,
ତାଠାରୁ ବଡ଼ ସୌଭାଗ୍ୟର ବିଷୟ ଜଣେ ବରିଷ୍ଠ ଗାୟକଙ୍କ ସହିତ ମୁଁ ଆଜି ପାଲା ଗାଉଛି।
ହଁ, ବେଶ, ଆଚ୍ଛା,
ଆଉ ମୋର ବି ପଛ ପାଲି ପଡ଼ିଛି, ଆଗ ପାଲି ପଡ଼ିଛି, ଭଲ ହେଇଛି।
ହଁ, ହଁ,
କାହିଁକି ନା ମୋର ଯାହା କିଛି ଭୁଲ ଦୋଷ ହବ ଭାଇ ଆସିକି ସଜାଡ଼ି ଦେଇଯିବେ।
ହଁ, ଆଚ୍ଛା, ହଁ, ହଁ,
ତେବେ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ଟିକେ ଭାବୁଛି ଶୀତ ପଡ଼ିବାରୁ ମନରେ ହସ ନାହିଁ ନା ଶୀତ ମନରୁ ଖରା ହେଇଥିବାରୁ ମନରେ ହସ ନାହିଁ, ମୁଁ ଜାଣିପାରୁନି। ହଁ, କେକ୍ ସମସ୍ତେ ପାଇନାହାନ୍ତି।
ହଁ, ହସ କଥା କହିଲେ ହସ।
ସମସ୍ତେ ଯଦି ଆମେ ଖୁସି ହତ ଟିକେ ହାଲେଲୁୟା କହିବା।
ହଁ, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
କାଇଁ ଶୁଭିଲାନି?
ଆମେ ପାଇନୁ ତତେ।
ମୋ କଥା ଆପଣମାନଙ୍କୁ ଶୁଭୁନଥିବ, ତେଣୁକରି ଆପଣମାନଙ୍କ କଥା ବି ମତେ ଶୁଭୁନି।
ହାଲେଲୁୟା।
ବୋଧହୁଏ ମୋ କଥା ଆପଣମାନଙ୍କୁ ଶୁଭାଯାଉନି। ପଛ ଲାଇନରେ ଯୋଉ ଦିଦି ବସିଛନ୍ତି ଟିକେ ଜୋରରେ ହାଲେଲୁୟା ହାତ ଟେକିବେ ଟିକେ, ଶୁଭୁଛି ତ? ତାହେଲେ ଟିକେ ହାଲେଲୁୟା ସମସ୍ତେ ଜୋରରେ କହିବା। ହାଲେଲୁୟା। ଶୁଭୁନି?
ଛୁଆଙ୍କର ଶୁଭିଲା।
ହାଲେଲୁୟା। ହଉ, ପ୍ରଭୁଙ୍କର ଗୌରବ ହେଉ। ଇଏ ଏକ ସ୍ୱର୍ଗୀୟ ଭାଷା। ପାଲାକୁ କେହି ବୁଝିପାରନ୍ତିନି, ପାଲାର ସାହିତ୍ୟ ସଂସ୍କୃତ କେତେ କଣ ଥାଏ ବୁଝିପାରନ୍ତିନି, କିନ୍ତୁ ହାଲେଲୁୟା କଲେ ସମସ୍ତେ ବୁଝିବେ। ହଁ, ତ ସେ ଯାହା ହଉ, ଆଜି ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ଗୋଟିଏ ଅଳ୍ପ ମନ ଶିକ୍ଷା ଦେଇ ଆମେ ଆଗକୁ ପଳେଇଯିବା।
ଆଚ୍ଛା,
ମନରେ
ଆଚ୍ଛା, ଆଚ୍ଛା, ହଁ, ହଁ, କାତର
ଆଜି ବାଉଳା ମନକୁ ଚେତା ପୁରୁଷ କହୁଛି, ରେ ମନ, ତୁ ଆଉ କାତର ହନି, ତୁ ଅସ୍ଥିର ହନି, ତୁ ବ୍ୟସ୍ତ ବିବ୍ରତ ହନି।
ହଁ, ନାଇଁ ନାଇଁ, ହଁ, ନାଇଁ,
ଯଦିଓ ଅନ୍ଧକାର ଆସୁଛି, ବଡ଼ ସଙ୍କଟର ଦିନ ଆସୁଅଛି, କରତରେ କରି ଗର୍ଜନ, ତଥାପି ଆମମାନଙ୍କର ଗୋଟିଏ ଭରସା ଅଛି।
ହଁ, ହଁ,
ସେ ଭରସା ଉପରେ ନିର୍ଭର କରି ତୁ ଆଗକୁ ଚାଲେ, ମନ ବ୍ୟସ୍ତ ହନି, ଦୁଃଖ କରନି, ବିଚଳିତ ହନି।
ଆଚ୍ଛା, ଆଚ୍ଛା, ହଁ,
ମୋ ସାନ ଭାଇ ପଛରେ ଥାଇ କହୁଛି, ବିଚଳିତ ହନି। ମନ ଆଜ୍ଞା ସଦାବେଳେ ଚଳଚଞ୍ଚଳ।
ଆଚ୍ଛା,
ଆମେ ଆମର ମନକୁ ମାତ୍ର 8 ସେକେଣ୍ଡ ସ୍ଥିର କରି ରଖିପାରିବା, ତାଠାରୁ ଅଧିକ ସମୟ ଆମେ ସ୍ଥିର କରି ରଖିପାରିବା ନାହିଁ।
ହଁ, ଆଚ୍ଛା, ହଁ,
ମନସ୍ତତ୍ତ୍ୱବିତ୍ ମାନେ କହନ୍ତି ମାତ୍ର 8 ସେକେଣ୍ଡ ଆମର ମନ ସ୍ଥିର ରହିବ।
ହଁ,
ଆଉ ଯଦିଓ ପୁରୁଷମାନଙ୍କର ମନ ବେଶୀ ସ୍ଥିର ରହେ, କିନ୍ତୁ ସ୍ତ୍ରୀମାନଙ୍କର ମନ ଟିକେ ଅସ୍ଥିର।
ତାଙ୍କର 6 ସେକେଣ୍ଡ ହେଇଯାଏ।
ଆଜ୍ଞା, ତ ଏବେ ୱାର୍ଲଡ ୱାର ହବାକୁ ଅଛି। ୱାର୍ଲଡ ୱାର ହଉ ହଉ କି ନ ହଉ, ଯଦି 8ଟି ସ୍ତ୍ରୀ ଲୋକ ଏକାଠି ବସିଗଲେ ତାଙ୍କ ଭିତରେ ନିଶ୍ଚିତ ଗୋଟେ ୱାର ହବ। ତେଣୁ ମନକୁ ସ୍ଥିର କରିବାକୁ ପଡ଼ିବ। ଆଜି ବାଉଳା ମନକୁ ଚେତା ପୁରୁଷ କହୁଛି, ରେ ମନ, ତୁ ଆଉ କାତର ହନି।
ଓ କଣ ପାଇଁ?
କାହିଁକି?
କଣ ପାଇଁ?
କାଲ ବରିଆ ଭାଙ୍ଗିଛି ତୁତେ ପାତ
କାଲ ବରିଆ ଭାଙ୍ଗିଛି ତୁତେ ପାଦ ପଚାଶ।
କାଲ ବରିଆ ଭାଙ୍ଗିଛି ତୁତେ ପାତକ କାତର ନ ହୁଅ ଆଉ ତୁ ରୁଧିର ଝରାଇ ଦେଇଛନ୍ତି। ତୁ ମନ ଆଉ ଅସ୍ଥିର ହନି, ଆଉ ଅଧୈର୍ଯ୍ୟ ହନି, ତୋ ପାଇଁ ଗୋଟେ ମୁକ୍ତିର ମାର୍ଗ ସେ ଖୋଲି ଯାଇଅଛନ୍ତି। ତାଙ୍କର ଉପରେ ତୁ ନିର୍ଭର କରି ଚାଲ।
ଆଚ୍ଛା।
ତେବେ ତଥାପି ମନ ମଧ୍ୟରେ ସନ୍ଦେହ ଆସୁଛି,
ତ ଭୟ ଲାଗୁଛି।
ଭୟ ଲାଗୁଛି।
ହଁ, କାହିଁକି?
ଆରେ ମୁଁ କଣ କଲି ଯେ ମୋ ପାଇଁ ସିଏ ମଲେ?
ମୁଁ କଣ ଏମିତି କଲି ସେ ମୋ ପାଇଁ ମଲେ?
ହଁ, ଟିକେ ଆସୁନ ମୋ ପାଖକୁ ଆଗେ ଆସୁନ। ହଁ, ଇଏ ଭବିଷ୍ୟତର ଲାଭ ଏବେ ଟିକେ ପ୍ରାକ୍ଟିସ କରୁଛନ୍ତି।
କୁହ କୁହ ଭାଇ।
ସିଏ କଣ କହିଲେ? ମନ କହୁଛି ମୁଁ କଣ କଲି ଯେ ମୋ ପାଇଁ ଜଣେ ଲୋକ ଈଶ୍ୱର ହତ ହେଲେ।
କଣ କଲି? ତୋର ଅକର୍ମ ବେକ
ତୋର ଅପକର୍ମ ହେଲା କଣ?
କଣ ହେଇଛି?
ମନକୁ ଆଜି ଚେତା ପୁରୁଷ କହୁଛି ଯେ ତୁ କାତର ହୋନି, ପ୍ରଭୁ ତୋ ପାଇଁ ମରିଛନ୍ତି, ତୋର ସମସ୍ତ ପାପ ଅପରାଧ ତାଙ୍କର ରକ୍ତ କାଲଭାରୀ ଯୋଉ କ୍ରୁଶରେ ଝରାଇ ଦେଇ ସେ ତୋତେ କ୍ଷମା କରିଛନ୍ତି।
ହଁ। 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 କାତର ହନି। ହଁ। ବେଶ। ହଁ। ହଁ। କ୍ଷମା କରିଛନ୍ତି, ତୁ ଆଉ ଚିନ୍ତା କରନି।
ମନର ସବୁବେଳେ ସନ୍ଦିହାନ।
ଆରେ ଡର କାଇଁ ମାଡୁଛି କହିଲ?
ହଁ।
ହଁ, କୁହ।
ମୁଁ ତ ପ୍ରତିଦିନ ଗୋଟିଏ ଲେଖା ପାପ କରୁଛି।
ହଁ, ଟିକେ ଟିକେ ହଁ, ତମ ପାପ ଅଛି ପଛକୁ, ଅବିକା ଟିକେ ରୁହ। କଣ କହୁଛି ସିଏ?
କଣ କହୁଛି?
ଯେ ମୁଁ ତ କିଛି କରିନି, ମୋର କଣ କଣ ପାପ, ମୋ ପାଇଁ କାହିଁ ମଲେ?
ହଁ। କାହିଁକି ମଲେ?
ଚେତା ପୁରୁଷ ମନକୁ ଆଜି ବୁଝାଇ କହୁଛି, ଲେଖେ ମନ କଣ କଣ ତୁ କରିଛୁ, କଣ କଣ କରିଛୁ?
କଣ କଣ କରିଛୁ? କଣ କରିଛୁ?
କଦମ କରଣା ଛାଟ, ଅବିଶ୍ୱାସ ବର୍ଷାଘାତ।
ହଁ। ଘାତ।
କହୁଛି ରେ ମନ, ମୁଁ ପ୍ରତ୍ୟେକ ଦିନ ତୋ ଦମ୍ଭ ଅଭିମାନ ମନରେ ବାନ୍ଧୁଛି।
ହଁ। ହଁ।
ମୋ
କିଏ
ସେ ଘର କରିଛି,
କିଏ କରିଛି? ଆଚ୍ଛା।
ସେ ଗାଡ଼ି ଖଣ୍ଡେ
ହଁ।
ଆରେ ରିଟାୟାର୍ଡ କଲୁ, ବ୍ୟାଙ୍କ ବାଲାନ୍ସ କେତେ ରଖିଛୁ?
ହଁ।
ନା ଭଲ ମନ୍ଦ ପାଇଁ ଆଜ୍ଞା 15,000 ରଖିଦେଇଛି।
ହଁ।
କଲା କିଏ? ନା ମୁଁ କଲି।
ମୁଁ କରିଛି।
ଆଜ୍ଞା ଯେତେବେଳେ ଭଲ ସବୁ କର୍ମ ହୁଏ ମୁଁ, ଯେତେବେଳେ ଖରାପ କର୍ମ ଆସେ ଈଶ୍ୱର କି ଦଣ୍ଡ ଦେବେ?
ହଁ। ବେଶ।
ଆଚ୍ଛା।
ଆମେ ଈଶ୍ୱରଙ୍କ ନଦୀ ଦେଉ।
ହଁ।
ଜଣେ ଲୋକ ଚାକିରି କରୁଥିଲା ଆଜ୍ଞା, ରିଟାୟାର୍ଡ କଲା, ଘରକୁ ଆସିଲା।
ହଁ। ବେଶ। ହଁ।
ଜଣେ ଆଉ ଜଣେ ଗରିବ ଲୋକ ଝିଅ ବାହାଘର 5 ଲକ୍ଷ ଟଙ୍କା ଦରକାର ଅଛି।
ହୁଁ। ଆଚ୍ଛା।
ଆଚ୍ଛା।
ଆସିଲା ଧନୀ ଲୋକ କତିକି, କହିଲେ 5 ଲକ୍ଷ ଟଙ୍କା ଅଛି, ଦରକାର ଅଛି ଦେ, ଗୋଟେ ଜମି ଅଛି ଦେଇଦେ।
ହଁ।
ଜମିଟା ଆଜ୍ଞା 10 ଲକ୍ଷ ଟଙ୍କାର, 5 ଲକ୍ଷ ଟଙ୍କାରେ କିଣିଦେଲା।
ହଁ। ଆଚ୍ଛା।
ମନ ମନେ ଖୁସି ହେଲା।
ହଁ।
ସାଙ୍ଗ କହିଲା, ଜାଣିଛୁ ସାଙ୍ଗ, 10 ଲକ୍ଷ ଟଙ୍କାର ଜମି ମୁଁ ଦିନ ଗଲା ନେଇ ଯାଉଥିଲା, ଆକ୍ସିଡେଣ୍ଟ
ହଁ। ମୁଁ 5 ଲକ୍ଷ ଟଙ୍କା ଦେଇଛି। ହଁ। ହଁ। ମରିଗଲା।
ମରିଯିବ, ଆକ୍ସିଡେଣ୍ଟ ହେଲା, ମେଡିକାଲରେ ପଡ଼ିଲା।
ହଁ। ବେଶ।
ସାଙ୍ଗ ଫୋନ କଲା, ଭାଇରେ ତୋ କଥା ଶୁଣିଲି, ପୁଅ କଣ ମେଡିକାଲରେ ପଡ଼ିଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଶୁଣୁଛି।
ହଁ। ହଁ। ହଁ।
କଣ କରିବି, ସେ ବିଧାତା ଦୈବ ଯାହା ଦଣ୍ଡ ଦେଲା।
ଆଚ୍ଛା।
କଲା ଯେତେବେଳେ ଜାଗା କିଣିଲା 10 ଲକ୍ଷ ଟଙ୍କା, ସେତେବେଳେ ବିଧାତା ବି ଦେଲା କହିଲା।
ସେତେବେଳେ ତାକୁ ଡାକିନି। ହଁ।
ଯେତେବେଳେ ଆଜ୍ଞା ପୁଅ କହିଲା, ବିଧାତା ଦଣ୍ଡ ଦେଲା।
ଆକ୍ସିଡେଣ୍ଟ ହେଲା। ହଁ। ହଁ।
ଏହିପରି ପରା ଆମର ପରିବାର ଘଟଣା ସବୁବେଳେ ଘଟୁଅଛି ଯେ ଏହା ଯେ ଜଣାଶୁଣା। ଏଇ ଘଟଣା ଗୁଡ଼ିକ ଆମ ଘରେ ଘଟୁଛି।
ସବୁଦିନିଆ।
ତେଣୁକରି କବି ଆଜି କବି ଚେତା ପୁରୁଷ ହିସାବରେ ମନକୁ କହୁଛନ୍ତି, ତୋ ଦମ୍ଭ କରୁଣା ଛାଟ ଅବିଶ୍ୱାସ ପକ୍ଷାଘାତ ଆଦରି ନେଲା ତା ଅନ୍ତର।
ହଁ। ହୁଁ। ହଁ।
ତୁ ଯୋଉ ଦମ୍ଭ କରିଛୁ, ସବୁ ସେ ଆଜି କଣ କରିଛନ୍ତି?
ବେଶ। ହଁ।
ସିଏ ଆଜି ନିଜ କାନ୍ଧରେ ବୋହି ନେଲେ।
ବୋହି ନେଲେ, ଆଉ ବୋହି ନେଇ କଣ କରିଛନ୍ତି ନା ସବୁ ବୋହି ନେଇଛନ୍ତି।
ହଁ, ବେଶ।
ଆମ ମନରେ କଣ ଆସୁଥିଲା?
ଆରେ ମୁଁ ତ ପ୍ରତିଦିନ ଗୋଟା ନା ପାପ କରୁଛି।
ଆଚ୍ଛା
ହଁ
ବର୍ଷକ 365,
ଆଚ୍ଛା
ହଁ,
365ଟା ପାପ
ଆଚ୍ଛା,
ବର୍ଷ
ପ୍ରତି ବର୍ଷ।
ହଁ,
ବର୍ଷ, ହଁ
ଯେତେ ବର୍ଷ ହେଲାଣି
ସେତେ ପାପ କରି ଚାଲିଛ।
ଚାଲିଛି ଆଉ
ବେଶ।
ହଁ, ତମେ କଣ ଏବେ ଯାଏ ପାପ କରୁଛ?
କରୁଛି।
ତମେ ପାପ ଲୋକ,
ହଁ, ହେଲେ କେତେବେଳେ କେମିତି ମିଛ ମିଛ କହିଦଉଛି ନା ଆଉ
ତାଙ୍କ କହିବା କଥା କେତେବେଳେ ଚାଲିଲା ବେଳେ, ବୁଲିଲା ବେଳେ, ଆଖିରେ, ମନରେ ଅନେକ ଭାବରେ ପାପ ହଉଛି।
ଅନେରା ବେଳେ।
ମନରେ ବି ପାପ ତମର ହଉଛି।
ହଁ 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 ହଁ
ତବେ ତମର କହିବା କଥା ଯେ ଏ ଯେତିକ ପାପ ହେଇଛି ତମର ଧୋଇ ହବନି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧୋଇପାରିବେନି।
ସେ କେମିତି ଧୋଇ ହବ? ନାଇଁ।
ଶୁଣ, କବି କହୁଛନ୍ତି କଣ କହିଲେ?
ହଁ, କଣ କହିଲେ? ହଁ ହଁ,
ଝରାଏ ଶୋଣିତ ଧାର ଝରେ
କଣ ହେଲା?
କହିଲେ ଯେ ଝରାଏ ଶୋଣିତ ଧାର ଝରଣା ବାରବାର ଅତଳତା।
ହଁ,
ସିନ୍ଦୁର।
ସେଇ ଯୋଉ କାଲବରୀ କ୍ରୁଶରେ ଯୋଉ ରକ୍ତ ଶୋଣିତ ଝରିଛି ଖ୍ରୀଷ୍ଟଙ୍କ ଶରୀରରୁ, ସିଏ ଝରି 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 ଆସି ତାର ପାଦ ଦେଶରେ ଗୋଟିଏ କ୍ଷମାର ପାରାବାର ଗଢ଼ି ଦେଇଛି।
ହଁ ହଁ, ବେଶ। ହଁ ହଁ ହଁ
ଆଉ ସେଇ ପାରାବାରରେ କେବଳ ତମର ନୁହଁ, ଏହି ସ୍ଥାନରେ ଉପସ୍ଥିତ ଥିବା ମୋର ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କର ନୁହଁ,
ହଁ
ଆଉ
ସମଗ୍ର ଜଗତ ଯାକର ପାପ
ହଁ
ସମଗ୍ର ମାନବର ପରିତ୍ରାଣ ନିମନ୍ତେ।
ସେଇ ପାତ୍ରରେ ପକେଇବେ। ଉଡ଼ିବ କଳଙ୍କ ଗିରି ହେଲେ ହିମାଳୟ ପରି, ଛୁଇଁଲେ ଚରଣ ତା ଚରଣ ତଳେ ଯେତେବେଳେ ତୁମେ ପଳେଇ ଆସିବ, ତେବେ ସମସ୍ତ ପାପ ଅପରାଧ।
ହଁ, ହିମାଳୟ ପରି ମାତର। ହଁ, ବେଶ ବେଶ।
ଆସ ପାପୀ ତାପୀ
ଆଉଲେ ଆଉଲେ।
କାକେ କାଲେ
ହଁ
କଣ କହୁଛନ୍ତି? ହେ ପାପୀ ତାପୀ, ହେ ଯୋଗୀ ଭୋଗୀ, ହେ ଜ୍ଞାନୀ ମାନୀ, ହେ ବିଶ୍ୱଜୟୀ, ତୁମେ ଯିଏ ଅଛ ତୁମେ ମୋ କତିକି ଆସ।
ହଁ ହଁ ହଁ, ବାସ୍, ସମସ୍ତେ ବାସ୍।
ପ୍ରସାରିତ ବାହୁ ଦୁଇ ଦେଖ ବିନ୍ଧାନି
ହଁ,
ହେ ପାପୀ ପରିଶ୍ରାନ୍ତ,
ଭାରଗ୍ରସ୍ତ ଲୋକ ସମସ୍ତେ ମୁଁ
ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ବିଶ୍ରାମ ଦେବି।
ଆଜିର ତାରିଖରେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଛନ୍ତି,
ହଁ ହଁ, ହଁ।
ତାଙ୍କ ଚରଣରେ ନିଜ ନିଜକୁ ସମର୍ପଣ କରିଦେବା, ତେବେ ନିଶ୍ଚିନ୍ତ ରୂପେ ସେ ଆମମାନଙ୍କର ପାପ କ୍ଷମା କରିଦେବେ।
ହଁ। ଠିକ।
ତେଣୁ ଚେତା ପୁରୁଷ ଆଜି ବାଉଳ ମନକୁ କହୁଛି, ରେ ବାଉଳ ମନ, ନ ହୁଅ ଆଉ ତୁ କାତର, ତୁ ଆଉ କାତର ନ ହୋଇ ତାଙ୍କ ଚରଣ ତଳେ ଶରଣ ନେଇ ଆଗକୁ ଚାଲ।
ହଁ। ହଁ। କାତର। ହଁ। ବେଶ, ଆଗକୁ ଚାଲେ, ଆଗକୁ ଚାଲେ। କାଲ ମରିକୁ ଚାହାରେ
କାଳ ମରିକୁ ଚାହାରେ ମୂଢ଼ ମନ, ମୁକତି ପାଇବୁ ଯେବେ। ଆଜି ମୂଢ଼ ମନକୁ କବି କହୁଛନ୍ତି, ରେ ମୂଢ଼ ମନ, ତୁ କାଳବରୀକୁ ଚାହାଁ, ତୁ ଯଦି ମୁକ୍ତି ପାଇବାକୁ ଚାହୁଁଛୁ ତୁ ସେ କାଳବରୀକୁ ଚାହାଁ।
ହଁ,
ଏ ସଂସାରରେ କେହି ମଧ୍ୟ ତୋତେ ପରିତ୍ରାଣ ଦେଇପାରିବେ ନାହିଁ।
ନାଇଁ ନାଇଁ,
ତୋର
ଅପଥୁ ଫେରି ଆସରେ
ଦେବେ ଆନନ୍ଦ ଶାନ୍ତି ବାପୁଆକୁ ମୁକତି, ଦେବେ ଆନନ୍ଦ ଶାନ୍ତି ବାପୁଆକୁ ମୁକତି, କେହି ପରିସ୍ଥିତି କରି ନାହିଁ
କଣ ହେଲା, କଣ ହବାକୁ ଯାଉଛି?
ଉପସ୍ଥିତ ପାଲାପ୍ରେମୀ ବନ୍ଧୁଗଣ, ପରିବେଷଣ କରାଯାଉଥିବା ପାଲାରେ ଗାୟକଙ୍କର ଗାଇବା, ବୁଝେଇବା ଏବଂ ସହଯୋଗୀମାନଙ୍କର ଯେଉଁ ସୁନ୍ଦର ସହଯୋଗ, ରାଗ ରାଗିଣୀ, ଏ ସମସ୍ତରେ
ହଁ ହଁ ହଁ
ସନ୍ତୁଷ୍ଟ ହୋଇ ଆମମାନଙ୍କର ଓବେଦ, ଯାହାର ଜନ୍ମଦିନ ଆଜି ପାଳନ କରାଯାଉଛି, ତାର ସାନ୍ତ ବାପା ଗାୟକ ମହାଶୟଙ୍କୁ 500 ଟଙ୍କା ଏବଂ ସମସ୍ତ ସହଯୋଗୀମାନଙ୍କୁ 100 100 ଟଙ୍କା ଲେଖାଏଁ ପୁରସ୍କୃତ କରିବେ।
ହଁ
ଅଶେଷ ଅଶେଷ ଧନ୍ୟବାଦ ଜଣାଏ।
ଆଚ୍ଛା।
ଗତ ପରଦିନ
ହଁ।
ମଣ୍ଡାପଡ଼ାରେ ମୋର ପାଲା ଥିଲା, ଆଉ ସେ ପାଲା ଏକ ଆଶ୍ଚର୍ଯ୍ୟଜନକ ପାଲା ଥିଲା ମୋ ପାଇଁ।
ହଁ।
ସହଜରେ ତ ମୁଁ ଦୁର୍ବଳ କଣ୍ଠ, ଆଉ ସେଦିନ ପୁଣି ଖୋଲା ମଞ୍ଚ,
ସ୍ୱାସ୍ଥ୍ୟ ଏମିତି କଣ?
ଉପର ଟୋଟାଲ ଖୋଲା, ସେଠି ପାଲା 2 ଘଣ୍ଟା 2.5 ଘଣ୍ଟା ଗାଇବା ପରେ
ହଁ।
ହଁ,
କଣ୍ଠର ଅବସ୍ଥା କିଛି ନାହିଁ।
ପ୍ରଭୁଙ୍କ ଆଶୀର୍ବାଦ କିନ୍ତୁ ଭଲ ହେଇଛି।
ତମେ କହିଲେ ଭଲ ହେଇଛି ହବ ନା?
ନାଇଁ, ସମସ୍ତେ କହିଛନ୍ତି
ରୁହ, ତମେ କାହିଁ ମନେ ଏଠି ଭଲ ହେଲେ ଲୋକ କହିବେ ଭଲ, ସେଠି ତ ଭଲ ହେଲେ ଏଠି କଣ ଠିକ ଅଛି?
ଏଠି ତାଠୁ ଭଲ।
ହଉ, ତେବେ କଣ୍ଠ ପୁରା ବସି ଯାଇଛି, ତା ସହିତ ଏସି ଗାଡ଼ିରେ ଆସିଲି ଯୋଉ ସେ ଆହୁରି ଗୋଟେ ମୋ ପାଇଁ କ୍ଷତିକାରକ ହେଲା।
ହଁ।
ଆଚ୍ଛା।
ତେଣୁ ସେ ଯାହା ହେଉ ପ୍ରାର୍ଥନା କରୁଥାନ୍ତୁ ମନେ ମନେ କେମିତି ମାନତଟିକୁ ପୂର୍ଣ୍ଣ କରିଯିବା।
ହୁଁ। ହଁ। ହଁ।
ହେଲା କଣ, ଯେଉଁ ଭାଇ ମୋର ଭୂପେନ୍ଦ୍ର ସାଆନ୍ତ ବାପା ଦାନ ଦେଇଛନ୍ତି, ତାଙ୍କ ନିକଟରେ ଏତିକି ନିବେଦନ କରିବି ଧନ୍ୟବାଦ ସହ ଯେ ସେ ଆମମାନଙ୍କୁ ପ୍ରାର୍ଥନାରେ ତୋଳି ଧରନ୍ତୁ।
କଣ ହେଇଛି? ହଁ। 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 ହଁ।
ଆଚ୍ଛା।
ପାଲା ଆଜି କୃତବତ ପାଲା ଗୁଡ଼ିକୁ
ହଁ।
ହଁ।
ଏହି ପ୍ରକାର କରିଦିଅନ୍ତୁ।
ପୁରା କୋମାରେ ଅଛି ଆଉ କୋମାରେ ଅଛି,
ଉଚିତ ହଉ।
ଆଜ୍ଞା ହଁ, ଭାଇ କହୁଛନ୍ତି ପାଲା ଗୁଡ଼ିକ କୋମାରେ ଅଛନ୍ତି।
କୋମାରେ ଅଛି।
ହଁ।
ତେଣୁ ଆପଣମାନଙ୍କର ପ୍ରଚେଷ୍ଟା ଅବଦାନ ଆମମାନଙ୍କୁ ନିଶ୍ଚିତ ପାଲା ଜଗତରେ ପାଲା କରି ଟିକେ ଆମେ ନିଜ ନିଜ ଖୁସି ହେବା ପାଇଁ ସାହାଯ୍ୟ କରିବେ।
ହଁ। ହଁ। ବେଶ।
ଦିନ ଗଲା ଗଲା ଗଲା, ଆରେ ରାତ ଅଡୁଆ ହେଲା, ଆରେ ତୋର କଥା ମାନି ଆରେ ଗଲା ମାଲି ଝୁମୁରା କେନିକି ଗଲା, ତୋର ଦିନ ଗଲା ଗଲା ଗଲା, ଆରେ ରାତ ଅଡୁଆ ହେଲା, ଆରେ ତୋର କଥା ମାନି ଆରେ ଗଲା ମାଲି ଝୁମୁରା କେନିକି ଗଲା, ତୋର ଦିନ ଗଲା ଗଲା।
ଦେଲୁ ନାଇଁ, ଫୋନ କରିବାକୁ କଣ ହେଲା?
ତମେ ଯିଏ ପଇସା ଦବ ଖାଲି କଣ ଚଉରା ଖେଳି ଖାଇବ?
ମୋର ମନ ପଇଲା ଯାହା ନା, ତମେ କଣ କରିବ?
ଭାଇ ପଇସା ଦେଲା ପରେ ମୁଁ ଭାଇଙ୍କୁ ଧନ୍ୟବାଦ ଦେଉଛି, ତମେ ସେଠୁ ଦବ।
ତାପରେ ପୁଣି ଚୋରା ଖାଇଲ ଆଉ ମୁଁ ଭାଇକି ଦେଲି ନା ତମେ ଆଉ କଣ ବାୟା।
ହଁ, ସତରେ ତାକୁ କଣ କହୁଛନ୍ତି ଆଜିକାଲି? ପ୍ରେମ ଯାହା ଥିଲା ତା
ଆସେ ଆସେ।
କତିରେ
ହଁ।
ସେ ଜଗତକୁ ଦାନ କରିଛି।
କରିଛି।
ଆଜି କ୍ଷମା ଯାହା ଥିଲା ତା ପାଖରେ ସେ ପାପି ପାଇଁ ଦେଇ
ଦେଇ ଦେଇଛି।
ସବୁ ଦେଲା ପରେ
ଆସେ।
ସେ ତ କାଲ ମରିଚୁଳେ। ଆଜି ନିଜ ପ୍ରାଣ ବନ୍ଧା ରଖିଛି ଅମର
ଅମର ତୁମର ରାତିରେ ମୋ ମନ ପର ଯାଇଛି ଚାଲି।
ନାଇଁ
ପଡ଼ିଛି ଖାଲି, ପଡ଼ିଛି
ଲାଇଟ୍
କାଲି ରାତିରେ ମୋ ମନ ପର ଯାଇଛି ଚାଲି।
ନାମ ସିନ୍ଧୁ ପ୍ରଭା ଅମୃତ
ରାତିରେ ମୋ ରାତିରେ ମୋ
ନାମ ଧରି ଡାକୁଛି ଦିନ
ରାତିରେ
କାଲି ରାତିରେ ମୋ
ତୁମ ତୁମ ପୁରୁଷ ତୁମ ରାମ
କାଲି କାଲି
ମନ ପର ଯାଇଛି ଚାଲି।
କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟ ରତନ ହେ, ନିକିତାଙ୍କ ପ୍ରେମକୁ ଝୁରି ଝୁରି ମରେ। ନିକିତାଙ୍କ ପ୍ରେମକୁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟ ରତନ ହେ, ନିକିତାଙ୍କ ପ୍ରେମକୁ ଝୁରି ଝୁରି ମରେ। ନିକିତାଙ୍କ ପ୍ରେମକୁ ଝୁରି ଝୁରି ମରେ।
ମୁଁ ତୁମର ପୁତ୍ର ତୁମେ ମୋର ପିତା,
ଘଣ୍ଟି ପୁରା ବସିଯାଇଛି ଆଉ ଘଣ୍ଟି ପୁରା ବସିଯାଇଛି,
ନିକିତାଙ୍କ
ମୋ କଣ୍ଠେ ବିରାଜି ପ୍ରଭୁ ତୁମେ କୁହ କଥା।
ଘଣ୍ଟି ପୁରା ବସିଯାଇଛି। ଏସି ଗାଡ଼ିରେ ମନା ରାଜ୍ୟ
ନିକିତାଙ୍କ ପ୍ରେମ,
ଭୁଲି ଯାଇଥିବ କଣ୍ଠେ ମୋର
ଏସି ଗାଡ଼ିରେ ଟିକେ ଏସି ସେ
ନିକିତାଙ୍କ
ବାତ୍ରାଟା କହିଲା ନା ଏସି ଲଗା।
ଧର୍ମର ଉଚାର
ହଁ, ରୁମରେ ଆଉ କି
ନିକିତାଙ୍କ
ପୁରୀ
କେତେବେଳେ କହୁଛି ବନ୍ଦ କର, କେତେବେଳେ କହୁଛି ଚଲା। ଘଣ୍ଟି ପୁରା ଯାଇଛି,
ନିକିତାଙ୍କ
ଯାହା କହଇ ପବନ ହେବ ଆଲୋଚନ।
ଯାଇଛି, ଜଣା ପଡ଼ିଯାଉଛି ଆଉ।
ନିକିତାଙ୍କ ପ୍ରେମ,
ମୁଣ୍ଡାପଡ଼ା ଭଳିଆ ତଡ଼କା ହଉଛି, ମୁଣ୍ଡାପଡ଼ା ଭଳିଆ କଣ ତଡ଼କା ହଉଛି।
ଧର୍ମକାର ନୁହେଁ ଜଣାଶୁଣା,
ନିକିତାଙ୍କ
ଓ ଯେଉଁ ବାରେ ଗଲେ ରାଜା ନିନ୍ଦାର ବାଦନା,
ନିକିତାଙ୍କ
ଦହି ଭାତ ଗଲା
କାଲି ରାତି 11ଟା 3ଟାରେ ମୁରଲି ଭାଇ ଘରେ ବସିକି ରାତି 8ଟା 11ଟା 11:30 ଯାଇକି ଆଇଲେ।
କହି ଚାଲିଥିଲେ ରାମ ନାମ।
କୋଉଠି? କାଲି ମୁରଲି ଭାଇ ଘର ବାଇରେ ବସି ତାଙ୍କର କଣ ସେ ଶିଖୁଥିଲେ।
ତାଙ୍କ ପ୍ରେମକୁ ଝୁରି ଝୁରି
କାଲି ଟିକେ ରହିଯାଇଥାନ୍ତା ବ୍ରେକ୍ କରିଥାନ୍ତା।
ଆଉ କପଟ କରିବାକୁ ବେଳ କାଳ ନାହିଁ,
ନିକିତାଙ୍କ
ଓ ବିଷୟ ବସ୍ତୁରେ ଦିଆଯାଇ।
ନିକିତାଙ୍କ ପ୍ରେମକୁ
ପାଲା ମଣ୍ଡପରେ ଗୋଟେ ପାଲା ବି ହଉଛି ହେଲା, ପାଲା ମଣ୍ଡପରେ ଖାଇବାକୁ ଫୋନ କରିଛି ରାତି 8ଟାରେ ହେଲା। ଯାଉନ ବାହାରିକି ପାଲା ମଣ୍ଡପରେ ରହିଯା, ରହିବ।
ମୁଁ କହିବି ବନ୍ଦ ହବନି।
ବେଶ।
ଡୋମିନେସନ କରିବା ପାଇଁ, ଡୋମିନେଟ କରିବା ପାଇଁ ଯାଆନ୍ତି। ଇଚ୍ଛନ୍ତି ଜାତିକେ ରଖିବାକୁ ହସ୍ତେ
ଉଠିବନି ବା। ସାଧନ କରିଦେବି।
ହଁ,
ସମସ୍ତଙ୍କ ଭାଗ୍ୟ ଡୋରି,
ବେଶ ବେଶ।
ନିଜ ଭାଗ୍ୟ ଡୋରି କାଳ ହସ୍ତେ
କାଳ ହସ୍ତେ ବନ୍ଧା।
ହଁ,
ପକାନ୍ତି ହେଳେ ପାଶୋରି।
ଆଚ୍ଛା।
ବେଶ।
ଆମର ଗୋଟେ ପ୍ରବାଦ ଅଛି, ଦୈବ ଦଉଡ଼ି ମଣିଷ ଗାଈ,
ବୁଢା ହେଇଛି, ଆମେ ଯିବି କାଲି ଯିବି ତାକୁ ଦେଖା କରିବାକୁ। ଭାରି ଭଲ ପାଏ ମତେ।
ଦଇବ ଦୌଡ଼ି ମଣିଷ ଗାଇ,
ଦୈବ ଦୌଡ଼ି ମଣିଷ ଗାଈ,
ଦଇବ ଦୌଡ଼ି ମଣିଷ ଗାଇ,
ତେଣିକି ଟାଣ
ଯାଇ
ଯାଇ।
ଆଜି ଦୈବ ଦଉଡ଼ି ପରମେଶ୍ୱର ହାତରେ ଦଉଡ଼ି ଅଛି, ତା ହୁଏତ ଦେଖାଯାଏ ନାହିଁ, କିନ୍ତୁ ସେ ଯୋଉ କରନ୍ତି
ହଁ, ନାଇଁ। ହଁ,
ସେଇଆଡୁ ମଣିଷ ଭିଡି ହେଇଯାଏ।
ସେଇ ଆଡ଼କୁ ଯାଏ।
ସେଇଆଡୁ।
ଯାହାର ଯେଉଁ ଭାବ ଦେଖି ଆଉ ନାବକୁ ଦିଅ ସଳଖି, ଭାବ ଦେଖି ନାବ ସଳଖି ଦିଅନ୍ତି।
ହଁ, ବେଶ ବେଶ।
ଆପଣଙ୍କ କତିରେ
ହଁ
ଗୋଟେ କଳ୍ପ ବୃକ୍ଷ
ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ବା ମନ, ଆପଣ ଯାହା ଚିନ୍ତା କରନ୍ତି
ହଁ
ହଁ,
ତାହା ପୂର୍ଣ୍ଣ କରିବାର
ହଁ।
ଆଚ୍ଛା।
ଗୋଟେ ବିଷୟ ଅଛି।
ଭଲ ଲାଗେନି ମତେ।
ବେଶ।
କେମିତି ନା, ଦିନେ ଜଣେ ଲୋକ
କେମିତି? ହଁ ହଁ।
ହଁ
ରାସ୍ତାରେ ଯାଉଥିଲା,
କଣ ହଉଛି ପରା ଖାଇବାର?
ଯାଉଥିଲା।
ସିଏ ତାକୁ ଭୋକ କରୁଥିଲା, ବୃକ୍ଷ ମୂଳରେ ଶୋଇପଡ଼ିଲା।
ବେଶ ବେଶ। ହଁ,
ହଁ
ଚିନ୍ତା କିଛି,
ବେଶ।
ସିଏ ଖାଇ ଗଲା, ଖାଉ ଖାଉ ଶୋଇ ପଡ଼ିଲା।
ଯିବି ଘରକୁ ଯିବି।
ହଁ ହଁ
ସ୍ୱପ୍ନ ଦେଖୁ ସୁନ୍ଦର ରାଜବାସରେ ରହିଛି, ଆଖି ଖୋଲିଲା ରାଜବାସରେ ଅଛି।
ହଁ ହଁ
ଝିଅଟା।
କିଛି ସମୟ ଯାଇଛି, ଭାବିଲା ମୁଁ ଯଦି ଏତେ ବଡ଼ ରାଜବାସରେ ରହିଲି
ହଁ
ହଁ।
ତେବେ
ହଁ।
କେହି ଯଦି ମତେ ଆସି ଆତତାୟୀ ହତ୍ୟା କରନ୍ତା, ମରିଯାଆନ୍ତି।
ବେଶ। ମରିଯାଆନ୍ତି।
ସାଙ୍ଗେ ସାଙ୍ଗେ କେହି ଜଣେ ଆତତାୟୀ ଆସିଲା, ତାକୁ ହତ୍ୟା କରିଦେଲେ।
ହତ୍ୟା କରିଦେଲେ।
ଗଲା ଗଲା।
କଳ୍ପନା ମୂଳେ କାଳ ଥାଏ, ପ୍ରାଣୀ କଳ୍ପନା ମୂଳରେ ପ୍ରାଣ କାଳ ଥାଇ ପ୍ରାଣୀ ତା ଜାଣି ନପାରେ, ପ୍ରାଣୀ ଜାଣିପାରେ ନାହିଁ।
ହଁ, କାଳ ଥାଇ ଜାଣି ନ ପାରଇ। ବେଶ ବେଶ।
ତେଣୁ ଆଜି ଆପଣମାନଙ୍କ ଏଇ ପ୍ରକାର ଗୋଟେ ବିଷୟକୁ ନେବି, ଆପଣମାନେ ଗୋଟେ ପାରିବାରିକ ବିଷୟ ରହିବ ଯେ କେଉଁ ପ୍ରକାର ଘଟଣା ଘଟିଥିଲା।
ହଁ ହଁ। ନେବୁ। ଆଚ୍ଛା ଆଚ୍ଛା। ହଁ ହଁ
ଲୋକମାନେ ନିଜ ହାତରେ ଶାସନ କରିବାକୁ ଚାହୁଁଥିବା ବେଳେ, ସବୁ କିଛି ଭୁଲିଯିବା ବେଳେ, ସଂସାରିକ ଭିତରେ
ହଁ। ଆଚ୍ଛା।
ଆଚ୍ଛା।
ପ୍ରଭୁ କେମିତି ଅଙ୍କୁଶ ପ୍ରହାର
ହଁ।
ହଁ।
ଆଚ୍ଛା।
ପ୍ରାଣୀ ଦେଖିଲା।
ବେଶ।
ସଂସାର ଅଭାବ
ହଁ।
ସଂସାର ଜଞ୍ଜାଳ ହେଲା ପ୍ରବଳ, ବିଭୁ ସୁମରଣେ ଅଭାବ।
ଅଭାବ କାଳ।
ବେଶ।
ଭାଳିଲେ ବିଧିକି ହେବ ଦୁଃଖିତ, ଭବ ରଙ୍ଗମଞ୍ଚେ ଚିରା
ହଁ।
ଚିରା ଚରିତ।
ଚରିତ।
ଜଡ଼ିତ।
ଭକତ ବୃତ୍ତି ଭୀତି ଶରଧା ଯେ ନେବାତ ପରଖି,
ହଁ।
ହଁ।
ସୁନଜର ରଖି
ପୁତ୍ର ଆସକତି ବାଧା।
ବାଧା ଯେ।
ବେଶ।
ମୋର ପ୍ରିୟମାନେ, ସେଦିନ
ହଁ। ଆଚ୍ଛା।
ସଦାପ୍ରଭୁ ପରମେଶ୍ୱର
ହଁ।
ପ୍ରତି ଦୃଷ୍ଟି
ଆଚ୍ଛା।
ସେ ସମୟରେ ତାଙ୍କର ପାତ୍ର
ହଁ ହଁ
ହଁ
ଯାହାକୁ ଆଶୀର୍ବାଦ କରି କହିଥିଲେ, ପ୍ରଜାବନ୍ତ ବହୁବଂଶ ହୁଅ,
ହଁ
ହଁ।
ମନୋନୀତ ଜାତି।
ହଁ।
ଆଚ୍ଛା। ବିଶ୍ୱାସ ବାନ୍ଧି ପିତା।
ତାଙ୍କ ପ୍ରତି ଯେତେବେଳେ ଦୃଷ୍ଟି ପଡ଼ିଯାଇଛି, ସିଏ ଦେଖୁଛନ୍ତି
ଆଚ୍ଛା। ଆଚ୍ଛା।
ଏବଂ ଭାବୁଛନ୍ତି ଯେ
ହଁ। ହଁ।
ଯେଉଁ ପୁତ୍ରଟି ଆଜି ତାଙ୍କୁ ପ୍ରଦାନ କରାଯାଇଅଛି,
ଆଚ୍ଛା, କତ ବୟସରେ?
ସେଇ ପୁତ୍ର ତ ଆଉ ମୋ ମଧ୍ୟରେ ତାଙ୍କ ମଧ୍ୟରେ ବିବାଦ ନ କରୁନାହିଁ ତ?
ଆଚ୍ଛା।
ରଙ୍ଗମଞ୍ଚ ଭବ ରଙ୍ଗମଞ୍ଚରେ କଣ ଘଟଣା ଯେ ଉତ୍ତମ ବିଷୟ ପାଇଗଲା ପରେ
ଆଚ୍ଛା।
ହଁ ହଁ,
ଲୋକମାନେ ମତେ ଭୁଲି ଯାଆନ୍ତି।
ବେଶ।
ସବୁ ଭୁଲି ଯାଆନ୍ତି।
ନେବା ତ ପରଖି ସୁନଜର ରଖି ପୁତ୍ର ଆସକତି ବାଧା।
ହଁ ହଁ,
ଆଚ୍ଛା।
ଟିକେ ପରୀକ୍ଷା କରିନେବା,
କରିନେବା
ପରୀକ୍ଷା କରିବା, ପରୀକ୍ଷା କରିବା।
ଟିକେ ପରୀକ୍ଷା କରିନେବା
କରିନେବା।
ଏଇ କଣ, ଏଇ କଣ?
ଯେ ପୁତ୍ର ଆସକତି ବାଧା ଅଛି ନା ପ୍ରକୃତରେ ମୋର ଭକ୍ତ, ମୋର ଦାସ।
କି ନାହିଁ ଟିକେ ପରୀକ୍ଷା କରି।
ପରୀକ୍ଷା କରିବା।
ଆଚ୍ଛା, ସେମିତି ବେଶ।
କେମିତି ପରୀକ୍ଷା କରିବା? ଡାକ ପକେଇବା। ଅବ୍ରହମ ବ୍ରହ୍ମ
ଗାଇକି ଲଗାଉଛ ରେ।
ଆମ ଚାରି
ମୋବାଇଲ।
ଭାଇ ବୃଦ୍ଧ ସହକାରୀ,
ଚାଲି
ରହିଯା, ରହିଯା।
ଉପସ୍ଥିତ ଭଦ୍ରମଣ୍ଡଳୀ, ଆପଣମାନେ ଓବେଦର ଜନ୍ମଦିନରେ ପ୍ରଭୁଙ୍କର ବାକ୍ୟ ପାଲା ଦଳରୁ ଶୁଣିବା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ସେଥିପାଇଁ ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛନ୍ତି। ଏଥିସହିତ ଆମମାନଙ୍କର ପାଲା ଦଳ ଯେଉଁ ବିଷୟ ମଧ୍ୟକୁ ଯାଉଛନ୍ତି, ସେମାନଙ୍କର ସୁନ୍ଦର ଗାୟକଙ୍କର ପରିବେଷଣ ବୁଝେଇବା ଏବଂ ସହଯୋଗୀମାନଙ୍କର ସୁନ୍ଦର ସହଯୋଗ, ଏଥିପାଇଁ ଗୋଟିଏ ପକ୍ଷରୁ ସମସ୍ତ ପାଲା ଦଳଙ୍କୁ 1000 ଟଙ୍କା ସେମାନେ ପ୍ରଦାନ କରିଛନ୍ତି ଏବଂ ପାଲା ଦଳର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି।
ହଁ।
ଏଥିସହିତ ଆମେ ଦେଖୁଛୁ ଏବଂ ଶୁଣୁଛୁ ଆମମାନଙ୍କର ବାୟକ ଯିଏକି ବାଦ୍ୟ ପରିବେଷଣ କରୁଛନ୍ତି, ଅତି ଅଳ୍ପ ବୟସରୁ ପ୍ରଭୁ ତାଙ୍କୁ ବାଦ୍ୟ ଶିଖେଇବାର ସୁଯୋଗ ଦେଲେ, ଏକ ଦାନ ଦେଇଛନ୍ତି, ବଜେଇବାର ଦାନ, ଯେଉଁ ବାଜା ଦ୍ୱାରା କି ଆପଣମାନେ ଉତ୍ସାହିତ ହେଉଛନ୍ତି, ଉନ୍ମାଦିତ ହେଉଛନ୍ତି ପ୍ରଭୁରେ। ଆଉ ପ୍ରାର୍ଥନା କରନ୍ତୁ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ଜୀବନରେ ଆଉ ବି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଜଣେ ଭାଇ 200 ଟଙ୍କା ପ୍ରଦାନ କରିଅଛନ୍ତି।
ରସଗୋଲାରୁ ରସ ଖାଅ ଚୁପୁଡ଼ି, ରସଗୋଲାରୁ ରସ ଖାଅ ଚୁପୁଡ଼ି, ରସ ରହିଲେ ଲାଗିଯିବେ ପିପୁଡ଼ି। ରସଗୋଲାରୁ ରସ ଖାଅ ଚୁପୁଡ଼ି, ରସ ରହିଲେ ଲାଗିଯିବେ ପିପୁଡ଼ି, ରସଗୋଲାରୁ ରସ ଖାଅ ଚୁପୁଡ଼ି।
କଣ କହିଲ?
ରସଗୋଲା,
ମୋ ତଣ୍ଟି କାଇଁ ପଡ଼ିଲା?
ଗୋଲା ଖାଇଥିଲି, ରସଗୋଲା ଖାଇଯିବା।
ଆଉ
ରସଗୋଲାରୁ ରସ ଖାଅ ଚୁପୁଡ଼ି, ରସଗୋଲାରୁ ରସ ଖାଅ ଚୁପୁଡ଼ି, ରସ ରହିଲେ ଲାଗିଯିବେ ପିପୁଡ଼ି, ରସଗୋଲାରୁ ରସ ଖାଅ ଚୁପୁଡ଼ି।
ବହୁତ ଡେଞ୍ଜରସ୍। ପାଲା ବାଲା ଏସିରେ କେବେ ନାହିଁ। ଝରକା ଖୋଲିଦିଅ। ପାଲା ବାଲା ଏସିରେ ବସିବନି। ପାଲା ଏସିରେ କି କାଳ।
ମୁଁ ଦଉଛି, ତମେ ଯୋଉଟା ଦେଲ ମୁଁ ଦେବି। ରସ ଗୋଲାରୁ ରସ ଖାଅ ଚିପୁଡ଼ି, ରସ ରହିଲେ ଲାଗିଯିବ
ପିପୁଡ଼ି, ରସଗୋଲାରୁ
ରସଗୋଲା।
ରସ ରହିଲେ ଲାଗିଯିବ ପିମ୍ପୁଡ଼ି, ରସଗୋଲାରୁ ରସ
ଶୁଣୁଥିଲେ ଦିଗଜନ ଦେଇ ମନ ଧନ।
ରସଗୋଲାରୁ ରସ ଖାଅ ଚୁପୁଡ଼ି।
ଯାହା ଯାହା ନ୍ୟାୟ ମାନ ହେବ ତାର ଦାନ।
ରସଗୋଲାରୁ ରସ ଖାଅ ଚୁପୁଡ଼ି।
ଆଜି କଣ ଗାଇବି ଏବେ ନାରୀ ମୋର ଧ୍ୟାନ।
ରସଗୋଲାରୁ ରସ ଖାଅ ଚୁପୁଡ଼ି।
ଯାହା ଯାହା ଦେଇଛନ୍ତି ଈଶ୍ୱରଙ୍କ ଦାନ।
ରସଗୋଲାରୁ ରସ ଖାଅ ଚୁପୁଡ଼ି।
ଆଜି ଭାଇମାନେ ପରିବାର ପୁଣି କରିବେ ଦାନ।
ରସଗୋଲାରୁ ରସ ଖାଅ ଚୁପୁଡ଼ି।
ଦାନ ପାଇଁ ମନ ହୋଇଲା ଧନ। ଧନ।
ରସଗୋଲାରୁ
ବାକ୍ୟ ନେଇ ଆସିଲ
ରସଗୋଲାରୁ
ଖୋର୍ଦ୍ଧାର ବାକ୍ୟ ହେବ ପରିବେଷଣ।
ରସଗୋଲାରୁ ରସ ଖାଅ
ଖୋର୍ଦ୍ଧାରେ ଅଛି କଟକ ନାଟ, ଖୋର୍ଦ୍ଧାର ସେ ପାଠ।
ରସଗୋଲାରୁ ରସ ଖାଅ
ଆଜି କଟକିଆ ଖୋର୍ଦ୍ଧା କରିବେ ନାଟ।
ରସଗୋଲା ରସ ଖାଅ
ପଢ଼ାଯିବ।
ରସଗୋଲାରୁ ରସ
ପାଠ ମଧ୍ୟ ପୁଣି କିଛି ଥିବ ଶାଠ।
ରସଗୋଲାରୁ ରସ ଖାଅ
ସେଇ ପାଠକୁ ସେ ଅନ୍ତରରେ ଟିକେ ମାଠ।
ରସଗୋଲାରୁ ରସ ଖାଅ
ମାଠିଦେଲେ ପାଠ ପୁଣି ହୋଇବେ ତୁମ୍ଭେ ଠଠ।
ରସଗୋଲାରୁ ରସ ଖାଅ ଚୁପୁଡ଼ି।
କରୁଅଛି ନିବେଦନ ପ୍ରଭୁଙ୍କ
ରସଗୋଲାରୁ ରସ ଖାଅ
ଦାନ ଦେଇଛନ୍ତି ପୁଣି ଯେଣୁ ପରିବାରେ।
ରସଗୋଲାରୁ ରସ ଖାଅ
ଆର୍ଥିକ ବସାନ୍ତୁ ସେଇ ପରିବାର ଉପର।
ରସଗୋଲାରୁ ରସ ଖାଅ
ଧନ ଧାନ ସବୁଥିରେ ହୁଅନ୍ତୁ ଭରପୁର।
ରସଗୋଲାରୁ ରସ ଖାଅ
ପ୍ରଭୁଙ୍କ ବାକ୍ୟରେ ତାଙ୍କ ମନ ସଦା ଥାଉ।
ରସଗୋଲାରୁ ରସ ଖାଅ
ସେବକ ପ୍ରତି ଯେ ଏହିପରି ଦୃଷ୍ଟି
ରସଗୋଲାରୁ ରସ
ଦାନ କରିବାରେ କେବେ ନ କରନ୍ତୁ ଊଣା।
ରସଗୋଲାରୁ ରସ
ପ୍ରଭୁଙ୍କ ଛାମୁରେ ତାହା ପଡ଼ିଯିବ ଜଣା।
ରସଗୋଲାରୁ
ପ୍ରଭୁ ତାଙ୍କ ପୁସ୍ତକରେ ରଖିବେ ଲେଖି ଲେଖି।
ରସଗୋଲାରୁ ରସ ଖାଅ
ଉତ୍ତମ ବିଷୟ ପୁଣି ଦେବେ ବାଛି ବାଛି।
ରସଗୋଲାରୁ ରସ ଖାଅ
ଆଉ ରସ ରହିଲେ ଲାଗିଯିବ। ହେଲା କଣ, ମୋର ଭାଇମାନେ ଦାନ ଦେଇଛନ୍ତି, ପରିବାର ଦାନ ଦେଇଛନ୍ତି, ପ୍ରଭୁଙ୍କ ଚରଣ ତଳେ ଜୀବନ ସମର୍ପଣ କରୁଛି, ନିବେଦନ କରୁଛି, ଏଇ ପାଲା ଅନୁଷ୍ଠାନ ଗୁଡ଼ିକ ନିମନ୍ତେ ପ୍ରାର୍ଥନାରେ, ନିତ୍ୟ ପ୍ରାର୍ଥନାରେ ସ୍ମରଣ କରନ୍ତୁ।
ଆଚ୍ଛା।
ଏଇ ପାଲା ଅନୁଷ୍ଠାନ ଯେପରି ଉନ୍ନତି କରିବ, ଆପଣମାନଙ୍କ ଆଶୀର୍ବାଦ, ପ୍ରାର୍ଥନା ଏକାନ୍ତ କାମ୍ୟ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ହଁ।
ଏହି ପ୍ରକାର ପ୍ରଭୁଙ୍କ ଲୋକମାନେ ଆପଣମାନଙ୍କର ହୃଦୟ, ଆପଣମାନଙ୍କର ଭଣ୍ଡାର ଖୋଲା ଥାଉ।
ହଁ।
ପ୍ରଭୁ ମଧ୍ୟ ଆପଣମାନଙ୍କୁ ଆଶୀର୍ବାଦ କରି ମହିମାନ୍ବିତ ଗୌରବାନ୍ବିତ ହୁଅନ୍ତୁ। ସର୍ବେ ଗୌରାନନ୍ଦ ଏକ ବାର।
ଜୟ ବୋଲ।
ହେଲା କଣ ଏବେ?
ଏ ସମୟରେ ହେଇଛି କଣ?
ହେଇଛି କଣ ନା, ପ୍ରଭୁ ଡାକ ଦେଲେ, କହିଲେ, ଯାଅ ମୋରିଆ ଦେଶ, ତୁମର ଏକମାତ୍ର ପୁତ୍ର ଯାହାକୁ ତୁମ ଅତିଶୟ ପ୍ରେମ କର, ତାହାକୁ ମରିଆ ପର୍ବତ ମରିଆ ସେଇ ସ୍ଥାନରେ କହିବା ଗିରି ଚଢି, ଯୋଉ ଗିରିରେ କହିଲା ସେଇ ପର୍ବତ ଉପରେ
ହଁ, ଅବ୍ରାହମ କହିଲେ। ଆଚ୍ଛା। ହଁ। ଆଚ୍ଛା। ନେଇ ଚାଲ, ନେଇ ଚାଲ। ତାକୁ ବଳି
ଆଜ୍ଞା।
ହଁ।
ଏଇ ସ୍ଥାନରେ ପରମେଶ୍ୱର ଦେଇଥିବା ଆଶୀର୍ବାଦ ସାକ୍ଷ୍ୟକୁ ଅବ୍ରାହମ ଗ୍ରହଣ କରିଛନ୍ତି।
ହଁ। ଆଚ୍ଛା। ହଁ। ପାଳନ କଲେ।
ଆଜି ଏ ପରିବାର
ହଁ।
ପୁଅ ରୋବର୍ଟ ଆଜି ଯେତେବେଳେ ଜନ୍ମଦିନ ବାର୍ଷିକ ଉତ୍ସବ ପାଳନ କରୁଅଛି, ତାର ପରିବାର, ତାର ଆତ୍ମୀୟ ସ୍ୱଜନ ମାନେ ପୂର୍ବ କଥା ସ୍ମରଣ କରନ୍ତି, କେଉଁ ସମୟରେ ତାଙ୍କର ଦମ୍ପତିଙ୍କର ମିଳନ ହେଲା,
ଆଚ୍ଛା। ଆଚ୍ଛା। ହଁ। ହଁ। ଆଚ୍ଛା।
କେମିତି ସେ ପିଲା ଗର୍ଭରେ ଧାରଣ ହେଲା, କେମିତି ସେ ପିଲା ଶୁଦ୍ଧି ପାଇଲା ଗର୍ଭକୋଷରେ, ଜନ୍ମଦିନର ଦିନ କୋଉ ପରିସ୍ଥିତିରେ ସେମାନେ ସେ ପିଲାକୁ ଗୃହକୁ ଆଣିଥିଲେ, ଏ ସମସ୍ତ ବିଷୟ ଆଜି ବାପା ମା ହିସାବରେ, ଜ୍ଞାତି ପରିଜନ ହିସାବରେ ସେମାନଙ୍କ ସ୍ମରଣରେ ଆସିଯାଉଛି, ଚକ୍ଷୁରେ ଦେଖାଯାଉଛି, ମାନସ ପଟରେ ଉଙ୍କି ମାରୁଛି।
ହଁ। ଆଚ୍ଛା। ଆଚ୍ଛା। ଆଜ୍ଞା। ହଁ। ଆଚ୍ଛା।
ଠିକ ସେଇ ପ୍ରକାର ଯେତେବେଳେ ଏ ଆଜ୍ଞା ପାଇଯାଇଛନ୍ତି,
ହଁ। ହଁ।
ଆଜ୍ଞା ମୁଁ ଏବଂ ଆପଣମାନେ ହେଇଥିଲେ
କଣ କରିଥାନ୍ତେ?
ଆମେ କହିଥାନ୍ତେ, କଣ ପ୍ରଭୁ ତମେ ଏତେ ବଡ଼ ପ୍ରତିଜ୍ଞା ଦେଲ, 75 ବର୍ଷରେ ପ୍ରତିଜ୍ଞା କଲ, 99 ବର୍ଷରେ ପୁଣି ମତେ ଦର୍ଶନ ଦେଇ କହିଲ ଠିକରେ ଚାଲ, 100 ବର୍ଷରେ ଗୋଟେ ଛୁଆ ଦେଲ ଯେ ତାକୁ ପୁଣି କହୁଛ ମତେ କହିଥିଲ ବହୁ ବଂଶ ହବ, ବହୁ ଲୋକର ପିତା ହବନି, ବିଶ୍ୱାସର ଆଦି ପିତା ହବ, ଏବେ ତୁମେ କହୁଛ ଦେଇଦିଅ।
ମୁଁ ନେଇଯିବ। ପୂର୍ଣ୍ଣ କଲ। ହଁ। ମୋ ଉଦ୍ଦେଶ୍ୟରେ ବଳି ଦିଅ।
ତମେ ତ କହିଥିଲ ସେ ଇସ୍ମାଇଲଟାକୁ ଦବାକୁ, ଇସ୍ମାଇଲଟାକୁ ଦେଇଦେବି, ଆକୁ ଆଜ୍ଞା ଦେଇପାରିବିନି। କିନ୍ତୁ ମୁଁ କହିଲି, କହିଲେ
ହଁ। ଆତେ ଆତେ।
ଆଜ୍ଞା ତୁମ
ଘର ଓଇଲେ ଆଜ୍ଞା ତୁମର।
ହେଲା କଣ?
କଣ ହେଇଛି?
କହୁଛନ୍ତି ହଁ ପ୍ରଭୁ ଆପଣଙ୍କର ଆଜ୍ଞା
ହଁ।
ଦେବୀ।
ଦେବୀ।
ହଁ, ଏଇ ସମୟରେ ହେଇଛି।
ଆଜ୍ଞା କବି ତ ଲେଖନୀ ମୁନ ଧରିଛନ୍ତି, କବିଙ୍କର ଲେଖନୀ ମୁନ ଚାଲିଛି,
ଅବ୍ରାହମ କଣ
ବେଶ।
କବି ଭାବି ପାରୁନାହାନ୍ତି ଯେ ସତରେ କଣ ଅବ୍ରାହମ ହଁ କହିଦେଇଥିବେ ନା, ଏମିତି ହେଇନଥିବ, କିଛି ଗୋଟେ ଘଟଣା ଘଟିଥିବ ନିଶ୍ଚୟ।
ନାଇଁ ନା। ତାହେଲେ ହେଲା କଣ?
କବିଙ୍କ ଦୃଷ୍ଟିରେ କବି ଚିନ୍ତା କରୁଛନ୍ତି। କବି ଆଜ୍ଞା କେଶରପୁରରେ ବସିଛନ୍ତି, ଦୋମହଲା କୋଠା ଉପରେ, ନିରଞ୍ଜନ ଦାସ ଲେଖୁଛନ୍ତି।
ହଁ। ବେଶ। ହଁ।
କଣ ଲେଖୁଛନ୍ତି?
କଣ ଲେଖିଲେ?
କବିଙ୍କ ଭାବନା ଟିକେ ଚିନ୍ତା କରନ୍ତୁ।
ଆଚ୍ଛା।
ଜାଗତିକ ମନା, ଅବ୍ରାହମ ସ୍ୱର୍ଗୀୟ ମନା।
ହଁ।
କବି ଚିନ୍ତା କରୁଛନ୍ତି ଅବ୍ରାହମ ବୋଧେ ଏମିତି କିଛି କହିନଥିବେ, ତେବେ କଣ କହିଥିବେ?
ହଁ। କଣ?
କବି ଭାବୁଛନ୍ତି ଛିଡ଼ିକି ପଡ଼ିଲା।
ହଁ।
କବି କହୁଛନ୍ତି ସତେ କିବା କୁଳିଶ ବା ବଜ୍ର ଏବେ ମୁଣ୍ଡରେ ପଡ଼ିଗଲା କି, ଲାଗଇ ବ୍ୟଥା କି କହିବା କଥାରେ। କଲମ କୋମଳ କହୁଛନ୍ତି କୋମଳ କିଶଳୟ ଯାଏ ଜଳି, ମଉଳି ଯାଏ ଆଶା କୁସୁମ କଳି। ଆଜି ଏ କଥା ଶୁଣି ଅବ୍ରାହମଙ୍କ କବିଙ୍କ ଦୃଷ୍ଟିରେ ଭାବୁଥିବେ, କଣ ଭାବୁଥିବେ? କବି ଉପରେ ପଡ଼ିଲେ ଯେମିତି,
ଆଚ୍ଛା।
ଠିକ ସେମିତି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଏକ ବାପା ତାର ପିତା ପୁତ୍ରକୁ ଯେତେବେଳେ ବଳିଦାନ ଦେବା ପାଇଁ କୁହାଯାଉଛି,
ହଁ। ହଁ।
ଛାତିର କୋହକୁ ସମ୍ବରଣ କରିପାରୁନାହିଁ, କାନ୍ଦି କାନ୍ଦି
ନାଇଁ ନାଇଁ।
ଜନ୍ମ ଦେଲ। ଆଜି ଘର
।
କହୁଛନ୍ତି ଆଜି ଚକ୍ଷୁର ଲୋତକ ନାହିଁ, ଶୁଖି ଯାଇଛି ଲୋତକ। ଆଜି ପ୍ରଭୁଙ୍କୁ ଅନେଇ ଖାଲି କାନ୍ଦୁଛନ୍ତି। ସେ ପ୍ରକାର ହେଇନଥିଲା କିଛି ଆଜ୍ଞା ମାନେ। ସେଦିନ ଅବ୍ରାହମ କହିଥିଲେ, ଧନ୍ୟ ଧନ୍ୟ ବିଧାତା
ତବ
ହେଲା କଣ? କବି କହୁଛନ୍ତି, ଯେତେବେଳେ ତଳ ପଦ ପଢୁଛନ୍ତି, କବି କହୁଛନ୍ତି, ଧନ୍ୟ ଧନ୍ୟ ବିଧାତା ତବ ସୃଜନ। ହେ ପ୍ରଭୁ, ତୁମେ କି ପ୍ରକାର ସୃଜନ କରିଛ। ଆଜି ବାପା ରାଜି ହେଇଛି ଯେ ହଁ ପ୍ରଭୁ, ମୁଁ ନେଇ ମୋରିଆ ପର୍ବତରେ ମୋର ପୁଅକୁ ବଳିଦାନ ସେଦିନ ରାତିରେ ଆଜି ଅବ୍ରାହମକୁ ନିଦ ନାହିଁ।
ହଁ, ବଳି ଉତ୍ସର୍ଗ କରିବି। ନାଇଁ ନାଇଁ,
ଅବ୍ରାହମ ଚିନ୍ତା କରୁଛନ୍ତି, କେଉଁ ପ୍ରକାରେ ଏ ପୁଅକୁ ପାଇଥିଲି, କେଉଁ ପ୍ରକାରେ ମୋ ଜୀବନରେ ଆଶୀର୍ବାଦ ଆସିଥିଲା, କେଉଁ ପ୍ରକାରେ ମୁଁ ବହୁ ଲୋକର ପିତାରୁ ବିଶ୍ୱାସର ଆଦି ପିତା ହେଇଥିଲି।
ହଁ, ପ୍ରଭୁ ଦେଇଥିଲେ, ଆଦି ପିତା ହେଇଥିଲି।
ଚିନ୍ତା କରୁଛନ୍ତି, ପଛକୁ ଫେରି ଯାଉଛନ୍ତି, ସେ 99 ବର୍ଷ ତଳକୁ ଫେରି ଯାଉଛନ୍ତି, ଫେରି ଦେଖୁଛନ୍ତି ତାଙ୍କର ପ୍ରତିଜ୍ଞା ଥିଲା କେମିତି ପରିପୂର୍ଣ୍ଣ କରିବା ପାଇଁ ସଦାପ୍ରଭୁ କହିଲେ।
ହଁ ହଁ, ତାଙ୍କ ପ୍ରତିଜ୍ଞାକୁ ଈଶ୍ୱରଙ୍କର। ହଁ।
ସୁର ଭାଇ ଭଲ କରେ ନା, ସୁର ଭାଇ ଭଲ କରେ। ସୁର ଭାଇ
ଦୟା ସାଗର
ସୁର ସର ସନ୍ତୋଷ, ଆମ ଗାଁର ସନ୍ତୋଷ ସୁର ସର ତିନିଟା ଯୋଦ୍ଧା ଥିଲା।
ତୁମ ବିନା
ରାତି ରାତି ବିତି ଯାଇଛି ନା।
ପ୍ରଭୁ
ସେ ସବୁ
କିଏ ଅଛି ମୋର?
କଣ କରିବା? ଗଲା କାହିଁ
ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର?
ସେ କଣ୍ଠ କାହିଁ, ସେ ଇଏ କାହିଁ, ସେ ସଙ୍ଗତ କାହିଁ?
ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ଦୁଃଖ ପରେ ଦୁଃଖ କେତେ ସହିଲ, ମୋ ଦେହେ କିଛି ନ କହିଲ। ଦୁଃଖ ପରେ ଦୁଃଖ କେତେ ସହିଲ, କିଛି ନ କହିଲ। ପ୍ରକଟିତ ପ୍ରଭୁ ଜୀବନ ବୁଝିଲ, ପ୍ରକଟିତ ପ୍ରଭୁ ଜୀବନ ବୁଝିଲ। କେତେ ଦୟା କଲ ମୋ ଜୀବନର। ହେ ପ୍ରଭୁ ଯୀଶୁ ମୋର,
ପରିବେଷଣ କରାଯାଇଥିବା ଏକକ ସଙ୍ଗୀତ ଯାହା ଆପଣମାନେ ଶୁଣିଲେ, ମୁଁ ଭାବୁଛି ବୋଧହୁଏ ଆମମାନେ ଖାଉଥିବା ସମୟରେ ପାଟି ନ କରି ଶୃଙ୍ଖଳା ରକ୍ଷା କରି ଖାଉଥିବା ଏବଂ ଶୁଣୁଥିବା ପାଲା, କାରଣ କାଲି ସନ୍ଧ୍ୟାରେ ଆମମାନଙ୍କୁ ଏ ସୁଯୋଗ ଆଉ ମିଳିବ ନାହିଁ।
ନାଇଁ ବା, ଖାଆନ୍ତୁ ଖାଆନ୍ତୁ। ନାଇଁ ନାଇଁ,
ତେଣୁକରି ମୋର ଅନୁରୋଧ, ଆମମାନେ ଖାଇବା ତା ସଙ୍ଗେ ସଙ୍ଗେ ଶୃଙ୍ଖଳା ରକ୍ଷା କରି ପାଟିତୁଣ୍ଡ ନ କରି ପାଲା ଶୁଣୁଥିବା। ବର୍ତ୍ତମାନ ଆମମାନେ ଯେଉଁ ଏକକ ସଙ୍ଗୀତ ଶୁଣିଲୁ, ଆଉ ପ୍ରଭୁଙ୍କର ପ୍ରିୟ ଦାସ ଆମମାନଙ୍କର ସହଯୋଗୀ ପାଳିଆ ଭାଇ ଆଉ ତା ପରିବେଷଣ କଲେ, ତାଙ୍କର ସେଇ ଏକକ ସଙ୍ଗୀତରେ ସନ୍ତୁଷ୍ଟ ହୋଇ ଜଣେ ଭାଇ ତାଙ୍କୁ 100 ଟଙ୍କା ପୁରସ୍କୃତ କରିଅଛନ୍ତି। ଆମେ କରତାଳ ସହିତ, ବଡ଼ କରତାଳ ସହିତ, ଆମେ ତ ଖାଉଛେ ଆଉ କରତାଳ କେମିତି ହବ?
ହାତ ତ ଲାଗିଛି, ବ୍ୟସ୍ତ ଅଛି ସେପଟେ।
ଯେଉଁ ଭାଇ ଏକକ ସଙ୍ଗୀତ ଗାଇ ଗାୟନରେ ମୁଗ୍ଧ ହୋଇ ପୁରସ୍କୃତ କରିଛନ୍ତି, ଧନ୍ୟବାଦ ଦଉଛି।
ହଁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁ।
ବସ ତେବେ କଣ ହେଇଛି, ସେ ଚିନ୍ତା କରୁଛନ୍ତି।
ଆଚ୍ଛା।
ଆଜି କଣ ହେଇଛି, ଅବ୍ରାହମ ଚିନ୍ତା କରୁଛନ୍ତି ପୁଅଟିକୁ କେ ପ୍ରକାର ପାଇଥିଲେ। ଅଲନ ତରୁ ବିଶାଳ ସୁଶୀତଳ ଛାୟା ତଳ ବସତି ଦୁଆରେ ମୃତ ଭାବ ଚକିତେ ତିନି ମୂରତି ଚାମିକର ବୀଣା ଜ୍ୟୋତି ସମୀପକୁ ଭାବେ ଲଗନ।
ଭାବ ମଗନ। ଶୁଭ
ଏକେ ତ ମଧ୍ୟ ଦିବାକର ପଥିକ ହେବେ ତ କ୍ଷୁଧାର୍ତୁର।
ଆଚ୍ଛା।
ଆଜି ଅଲନ ବୃକ୍ଷ ତମର ସମ୍ମୁଖରେ ଯୋଉ ଅଲନ ବୃକ୍ଷ ଅଛି, ଅଲନ ବୃକ୍ଷ ତଳେ ବସି ଅବ୍ରାହମ ଚିନ୍ତା କରୁଥିବା ସମୟରେ ଦୟାକରି ସବୁ ସମସ୍ତେ ବସିବା ବସିଗଲେ ସୁନ୍ଦର।
ହଁ। ହଁ। ଚିନ୍ତା କରୁଥିବା ବେଳେ ହେଲା କଣ?
କଣ ହଉଛି?
କଣ ହେଇଛି?
ଚକିତେ ତିନି ମୂରତି ଚାମିକର ବୀଣା ଜ୍ୟୋତି ସମୀପକୁ ଭାବେ ଶୁଭ କହୁଛନ୍ତି।
ଶୁଭ ଲଗନ।
ଯେତେବେଳେ ତିନି ଜଣ ମୂର୍ତ୍ତି ଦେଖୁଛନ୍ତି ବା ତିନି ଜଣ ଲୋକଙ୍କୁ ଦେଖୁଛନ୍ତି, କହୁଛନ୍ତି ଏକେ ତ ମଧ୍ୟ ଦିବାକର, ଏ ତ ଶୁଭ ଲଗନ।
ଆଚ୍ଛା।
ମଧ୍ୟ ଦିବାକର।
ହଁ।
ମଧ୍ୟ ଦିବାକର କେମିତି ବର୍ଣ୍ଣନା କରିବାକୁ ସମୟ ନାହିଁ।
ସମୟ ନାହିଁ। ପଦେ ହେଇଛ।
ଆଗେଇ ଚାଲ, ଆଗେଇ ଚାଲ।
ଗୋବିନ୍ଦେ କହିବା ମହି ହେଲା କଣ, କ୍ରମେ ମଧୁମାସ ହୁଅନ୍ତେ ସମାପ୍ତ।
ବେଳ ଉତ୍ତରିଲେ।
ଶେଷ ହୁଅନ୍ତେ ସମସ୍ତ ହୋଇଲା ଗ୍ରୀଷ୍ମ ସମୟ। ସେ ଗ୍ରୀଷ୍ମ ସମୟ ଆସିଛି।
ହଁ, କରମାଳିଙ୍କର ମହାଖରତର।
କରମାଳିଙ୍କର ମହାଖରତର କମଳ କୁମାର ପଳାଏ।
ଆଚ୍ଛା,
କୋଟି ଦେଖି କହିବା ମଇ ତପତ ପଳାଇଲା ମୃତ୍ୟୁ ପଥିକ ପଦକୁ ସଂଗ୍ରାମ ଭୂମି।
ଶପଥ ଅର୍ଥ
ଆଉ କହିବାକୁ ବଳ ନାହିଁ।
ଛାଡ଼ିଯାଉ।
10 ମିନିଟ ସମୟ ଅଛି। ଭାଇମାନେ ଆସିଲେ ଆମେ ଛାଡ଼ିବା।
ଆଚ୍ଛା,
ତା ଭିତରେ ଆଉ ଦୁଇ ପଦ ଗାଇଦେବା।
ପଦେ ଗୀତ ହଁ।
ଦୁଇ ପଦ ଗାଇ ଆଗକୁ ଚାଲିଯିବା। ଭାଇମାନେ ଆସିଲେ 5 ମିନିଟ ବସିବ। ଆଉ
ମୋହନ ମୂରତିଆ ଯୀଶୁ ହେ ଜୀବନେ
ଧୀରେ
ଦେଖାଦେବେ ପାଇବି ଯେତେ ଆସିବ ଆସୁରେ ଝଡ଼ ତୋଫାନ ମୁହିଁ ନୀତି ତୁମ ବନ୍ଦନା ଗାଇବି ହେ ମୋହନ। ଆଉ ଜୀବନେ ତୁମ ଦେଖା ଯେବେ ପାଇବି ଯେତେ ଆସିବ ଆସୁରେ ଝଡ଼
ତୋଫାନ ମୋହିନୀ ତୁମ ବନ୍ଦନା ଗାଇବି।
ଏ ଜୀବନେ ପ୍ରଭୁ ପାଇ ନାହିଁ ଦେଖା।
ଯେତେ ଆସୁ ଯେତେ।